Welcome my student. ଆଜି ଆମେ ଜାଣିବା ଜଳଚର ପ୍ରାଣୀର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଜଳଚର ପ୍ରାଣୀ। ଜଳଚର ପ୍ରାଣୀକୁ ଇଂରାଜୀରେ ଆକ୍ୱେଟିକ୍ ଆନିମଲ୍ କୁହାଯାଏ। ମାଛ। ମାଛକୁ ଇଂରାଜୀରେ ଫିସ୍ କୁହାଯାଏ। ମତ୍ସ୍ୟ ପାଳନ। ମତ୍ସ୍ୟ ପାଳନକୁ ଇଂରାଜୀରେ ପିସ୍କଲଚର କୁହାଯାଏ। ଇଲିଶ ମାଛ। ଇଲିଶ ମାଛକୁ ଇଂରାଜୀରେ ହିଲସା ଫିସ୍ କୁହାଯାଏ। କଇଁଛ। କଇଁଛକୁ ଇଂରାଜୀରେ ଟର୍ଟଲ୍ସ କୁହାଯାଏ। କୂର୍ମ ବା ସମୁଦ୍ର କଇଁଛ। କୂର୍ମ ବା ସମୁଦ୍ର କଇଁଛକୁ ଇଂରାଜୀରେ ଟର୍ଟଲ କୁହାଯାଏ। କଉ ମାଛ। କଉ ମାଛକୁ ଇଂରାଜୀରେ କ୍ଲାଇମ୍ ଫିସ୍ କୁହାଯାଏ। କଙ୍କଡ଼ା। କଙ୍କଡ଼ାକୁ ଇଂରାଜୀରେ କ୍ରାବ୍ କୁହାଯାଏ। କଳା ବଇଁଶୀ। କଳା ବଇଁଶୀକୁ ଇଂରାଜୀରେ ରୋଚ୍ କୁହାଯାଏ। କୁମ୍ଭୀର। କୁମ୍ଭୀରକୁ ଇଂରାଜୀରେ କ୍ରକୋଡାଇଲ୍ ବା ଆଲିଗେଟର କୁହାଯାଏ। କେରାଣ୍ଡି। କେରାଣ୍ଡିକୁ ଇଂରାଜୀରେ ମିନୋ କୁହାଯାଏ। ଗଡ଼ିଶା। ଗଡ଼ିଶାକୁ ଇଂରାଜୀରେ ଗଜନ୍ କୁହାଯାଏ। ଗାଲିସି। ଗାଲିସିକୁ ଇଂରାଜୀରେ ଗିଲ୍ କୁହାଯାଏ। ଗାଗର। ଗାଗରକୁ ଇଂରାଜୀରେ ବୁଲ୍ ହେଡ୍ ଫିସ୍ କୁହାଯାଏ। ଗେଣ୍ଡା। ଗେଣ୍ଡାକୁ ଇଂରାଜୀରେ ସ୍ନେଲ୍ କୁହାଯାଏ। ଚାନ୍ଦି ମାଛ। ଚାନ୍ଦି ମାଛକୁ ଇଂରାଜୀରେ ସିଲଭର ଫିସ୍ କୁହାଯାଏ। ଚିତଳ ମାଛ। ଚିତଳ ମାଛକୁ ଇଂରାଜୀରେ ଫ୍ଲାଟ୍ ଫିସ୍ କୁହାଯାଏ। ଛୋଟ ଚୁଙ୍ଗୁଡ଼ି। ଛୋଟ ଚୁଙ୍ଗୁଡ଼ିକୁ ଇଂରାଜୀରେ ପ୍ରନ୍ କୁହାଯାଏ। ବଡ଼ ଚିଙ୍ଗୁଡ଼ି। ବଡ଼ ଚିଙ୍ଗୁଡ଼ିକୁ ଇଂରାଜୀରେ ଲବଷ୍ଟର କୁହାଯାଏ। ଚେଙ୍ଗ। ଚେଙ୍ଗକୁ ଇଂରାଜୀରେ ଗିଲ୍ଟ ହେଡ୍ କୁହାଯାଏ। ଜଳହସ୍ତୀ। ଜଳହସ୍ତୀକୁ ଇଂରାଜୀରେ ହିପୋପଟାମସ୍ କୁହାଯାଏ। ଯାଅଁଳ। ଯାଅଁଳକୁ ଇଂରାଜୀରେ ଫ୍ରାଇ କୁହାଯାଏ। ଜୋକ। ଜୋକକୁ ଇଂରାଜୀରେ ଲିଚ୍ କୁହାଯାଏ। ତାରକା ମାଛ। ତାରକା ମାଛକୁ ଇଂରାଜୀରେ ଷ୍ଟାର ଫିସ୍ କୁହାଯାଏ। ମାଛର କାତି। ମାଛର କାତିକୁ ଇଂରାଜୀରେ ସ୍କେଲସ୍ କୁହାଯାଏ। ତିମି। ତିମିକୁ ଇଂରାଜୀରେ ହ୍ୱେଲ୍ କୁହାଯାଏ। ତୋଡ଼ି। ତୋଡ଼ିକୁ ଇଂରାଜୀରେ ଇଲ୍ କୁହାଯାଏ। ଦଣ୍ଡକିରି ମାଛ। ଦଣ୍ଡକିରି ମାଛକୁ ଇଂରାଜୀରେ ଗ୍ରିଗ୍ କୁହାଯାଏ। ଫଳି ମାଛ। ଫଳି ମାଛକୁ ଇଂରାଜୀରେ ଫାଉଣ୍ଡର କୁହାଯାଏ। ବମି। ବମିକୁ ଇଂରାଜୀରେ ବିଲ୍ ଫିସ୍ କୁହାଯାଏ। ବାଳିଆ। ବାଳିଆକୁ ଇଂରାଜୀରେ ଟ୍ରାଉଟ୍ କୁହାଯାଏ। ବାଲିଗରଡ଼ା ମାଛ। ବାଲିଗରଡ଼ା ମାଛକୁ ଇଂରାଜୀରେ ସ୍ୟାଣ୍ଡିଲ୍ କୁହାଯାଏ। ବେଙ୍ଗ। ବେଙ୍ଗକୁ ଇଂରାଜୀରେ ଫ୍ରଗ୍ କୁହାଯାଏ। ବ୍ରାହ୍ମଣୀ ବେଙ୍ଗ। ବ୍ରାହ୍ମଣୀ ବେଙ୍ଗକୁ ଇଂରାଜୀରେ ମାର୍ସ ଫ୍ରଗ୍ କୁହାଯାଏ। ବେଙ୍ଗଫୁଲା। ବେଙ୍ଗଫୁଲାକୁ ଇଂରାଜୀରେ ଟ୍ୟାଡପୋଲ୍ କୁହାଯାଏ। ଭାକୁର। ଭାକୁରକୁ ଇଂରାଜୀରେ କାର୍ପ ବା ହ୍ୱାଇଟ୍ ଫିସ୍ କୁହାଯାଏ। ସାର୍କ। ସାର୍କକୁ ଇଂରାଜୀରେ ସାର୍କ କୁହାଯାଏ। ମାଛ ବିହନ ବା ମାଛ ମଞ୍ଜି। ମାଛ ବିହନ ବା ମାଛ ମଞ୍ଜିକୁ ଇଂରାଜୀରେ ରୋ କୁହାଯାଏ। ମାଗୁର ମାଛ। ମାଗୁର ମାଛକୁ ଇଂରାଜୀରେ ସିଟ୍ ଫିସ୍ କୁହାଯାଏ। ମତ୍ସ୍ୟକନ୍ୟା। ପୁରାଣ ଅନୁସାରେ ମତ୍ସ୍ୟକନ୍ୟାକୁ ଇଂରାଜୀରେ ମରମେଡ଼ କୁହାଯାଏ। ରୋହି ମାଛ। ରୋହି ମାଛକୁ ଇଂରାଜୀରେ ବ୍ରିଡ଼ିଂ ଫିସ୍ କୁହାଯାଏ। ଲୁଣି ମାଛ। ଲୁଣି ମାଛକୁ ଇଂରାଜୀରେ ସଲ୍ଟେଡ୍ ଫିସ୍ କୁହାଯାଏ। ଶାମୁକା। ଶାମୁକାକୁ ଇଂରାଜୀରେ ଅଇଷ୍ଟର କୁହାଯାଏ। ଶଙ୍ଖ। ଶଙ୍ଖକୁ ଇଂରାଜୀରେ କଞ୍ଚ କୁହାଯାଏ। ଶିଙ୍ଗି ମାଛ। ଶିଙ୍ଗି ମାଛକୁ ଇଂରାଜୀରେ ସ୍କର୍ପିଅନ୍ ଫିସ୍ କୁହାଯାଏ। ଶେଉଳ ମାଛ। ଶେଉଳ ମାଛକୁ ଇଂରାଜୀରେ ବିଗ୍ ଗଜନ କୁହାଯାଏ। ଶୁଖୁଆ। ଶୁଖୁଆକୁ ଇଂରାଜୀରେ ଡ୍ରାଏଡ୍ ଫିସ୍ କୁହାଯାଏ। ସବାଖିଆ ତିମି। ସବାଖିଆ ତିମିକୁ ଇଂରାଜୀରେ କ୍ୟାନିବାଲ ହ୍ୱେଲ୍ କୁହାଯାଏ। ସିନ୍ଧୁ ଘୋଟକ। ସିନ୍ଧୁ ଘୋଟକକୁ ଇଂରାଜୀରେ ସି ହର୍ସ କୁହାଯାଏ। କଉଡ଼ି। କଉଡ଼ିକୁ ଇଂରାଜୀରେ କୌରି କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଜଳଚର ପ୍ରାଣୀର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।